ବୁଗୁଡ଼ା ଠାରେ ଓଡ଼ିଶା ବ୍ରାହ୍ମଣ ସମିତିର ବିଶାଳ ସମାବେଶ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଓଡ଼ିଶା ବ୍ରାହ୍ମଣ ସମିତି ତରଫରୁ ବିଶାଳ ବ୍ରାହ୍ମଣ ସମାବେଶ କରାଯାଇଥିଲା। ଓଡ଼ିଶା ବ୍ରାହ୍ମଣ ସମିତିର ସଭାପତି ପ୍ରାଚାର୍ଯ୍ୟ ମନୋଜ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବୁଗୁଡ଼ା ବ୍ଲକ ସଭାପତି କାଳୀଚରଣ ମିଶ୍ର, ଉପସଭାପତି ଦୁର୍ଗାମାଧବ ପାଣୀ, ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଅନନ୍ତ କର ପ୍ରଭୃତିଙ୍କର ସହଯୋଗରେ ବୁଗୁଡ଼ା ବ୍ଲକ, ପୋଲସରା, ଜଗନ୍ନାଥ ପ୍ରସାଦ, ସୋରଡା ବ୍ଲକରୁ ବ୍ରାହ୍ମଣ ଦେବତାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ବ୍ରାହ୍ମଣ ଦେବତାମାନଙ୍କୁ ସଦସ୍ୟ ସାର୍ଟିଫିକେଟ, ଆଇଡେଣ୍ଟି କାର୍ଡ, ଓଡ଼ିଶା ବ୍ରାହ୍ମଣ ସମିତି ଦିନ ପଞ୍ଜିକା ପ୍ରଦାନ କରାଯାଇ ନାମ ପଞ୍ଜୀକୃତ କରାଯାଇଥିଲା। ଉକ୍ତ ବୈଠକରେ ଓଡ଼ିଶା ବ୍ରାହ୍ମଣ ସମିତି ବୁଗୁଡ଼ା ବ୍ଲକର ପଣ୍ଡିତ ଅନନ୍ତ କର ସଭାପତିତ୍ୱ କରିଥିଲେ। ବୁଗୁଡ଼ା ବ୍ଲକ ସଭାପତି ପଣ୍ଡିତ କାଳୀଚରଣ ମିଶ୍ର ମହୋଦୟ ଶେଷରେ ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚାସୀନ ଓଡ଼ିଶା ବ୍ରାହ୍ମଣ ସମିତି ସଭାପତି, ସଂଯୋଜକ, ଉପସଭାପତି, ମୁଖ୍ୟ ଉପଦେଷ୍ଟା, ଉପଦେଷ୍ଟା ପ୍ରଭୃତି ବ୍ରାହ୍ମଣ ଜାତିର କଲ୍ୟାଣ ନିମନ୍ତେ ବକ୍ତବ୍ୟ ପ୍ରଦାନ କରିଥିଲେ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, AM media 24।
ଅତ୍ୟନ୍ତ ସୁଖର କଥା ଯେ ଆଜି ଏଇ ପବିତ୍ର ମାଟିରେ ଓଡ଼ିଶାର ବିଭିନ୍ନ କୋଣାନୁକୋଣରୁ ଭୂଦେବ ପ୍ରବରମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ଏ ମାଟି ହେଉଛି ଅତି ପବିତ୍ର ମାଟି, କାରଣ ଆପଣମାନେ ମାନବ ଧର୍ମର ଯେଉଁ ସଂହିତା ଅଛି, ମନୁ ମହର୍ଷି ଯେଉଁ ସଂହିତା ରଚନା କରିଛନ୍ତି, ସେଇ ମନୁସ୍ମୃତିରେ ଗୋଟିଏ ଶ୍ଲୋକ ରହିଛି। ସେଇ ଶ୍ଲୋକଟି ନାମ ଅଛି, ଆପଣ ଅମରକୋଷ ଦେଖିବେ। ଗୋଟେ ହେଉଛି ବ୍ରାହ୍ମଣ, ଭୂଦେବ, ବିପ୍ର, ଅଗ୍ରଜନ୍ମନ, ଦ୍ୱିଜାତି ବା ଦ୍ୱିଜ ଏବଂ ବାଡ଼ବ। ଏ ଛଅ ନାମ ହେଉଛି ବ୍ରାହ୍ମଣର। ଏବଂ ବ୍ରାହ୍ମଣ ଛଅଟି କର୍ମ କରେ: ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ ଆଉ ପ୍ରତିଗ୍ରହ। ଆପଣମାନେ ବୁଝିଯାଉଥିବେ, ମୁଁ ଆଉ ବିଶେଷ ବ୍ୟାଖ୍ୟା କରୁନାହିଁ। ଏବଂ ଆମର ସେଇ ମନୁ ମହର୍ଷି ମଧ୍ୟ ଲେଖିଛନ୍ତି, ଭୂତାନାମ ପ୍ରାଣିନାଃ ଶ୍ରେଷ୍ଠା। ଏଇ ଯେଉଁ ଭୂତ ଅର୍ଥାତ୍ ଯେଉଁ ସ୍ଥାବର ଆଉ ଜଙ୍ଗମ ଏ ପୃଥିବୀରେ ରହିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରାଣୀମାନେ ହେଉଛନ୍ତି ଶ୍ରେଷ୍ଠ। ଭୂତାନାମ ପ୍ରାଣିନ ଶ୍ରେଷ୍ଠା ପ୍ରାଣୀଷୁ ବୁଦ୍ଧିଜୀବିନଃ। ଏ ପ୍ରାଣୀମାନଙ୍କ ଭିତରେ ବୁଦ୍ଧିଜୀବୀମାନେ ହେଉଛନ୍ତି ଶ୍ରେଷ୍ଠ। ବୁଦ୍ଧିମତ୍ସୁ ନରାଃ ଶ୍ରେଷ୍ଠାଃ। ବୁଦ୍ଧିମାନ ମାନଙ୍କ ଭିତରେ ନର ବା ମନୁଷ୍ୟମାନେ ହେଉଛନ୍ତି ଶ୍ରେଷ୍ଠ। ବୁଦ୍ଧିମତ୍ସୁ ନରାଃ ଶ୍ରେଷ୍ଠା ନରେଷୁ ବ୍ରାହ୍ମଣାଃ ଶ୍ରୁତାଃ। ନରମାନଙ୍କ ଭିତରେ ବ୍ରାହ୍ମଣମାନେ ହେଉଛନ୍ତି ଶ୍ରେଷ୍ଠ। ବ୍ରାହ୍ମଣେଷୁ ଚ ବିଦ୍ୱାଂସଃ। ବ୍ରାହ୍ମଣମାନଙ୍କ ଭିତରେ ବିଦ୍ୱାନ ମାନେ ଶ୍ରେଷ୍ଠ। ବିଦ୍ବତ୍ସୁ କୃତବୁଦ୍ଧୟଃ, କୃତବୁଦ୍ଧିଷୁ କର୍ତ୍ତାରଃ। କର୍ତ୍ତାର କହିଲେ ଯିଏ କର୍ତ୍ତବ୍ୟ ସମ୍ପାଦନ କରେ। କର୍ତ୍ତାରଃ କର୍ତ୍ତୃଷୁ ବ୍ରହ୍ମବେଦିନଃ। ଏ କର୍ତ୍ତାର ମାନଙ୍କ ଭିତରେ ଯିଏ ବ୍ରହ୍ମବେଦୀ ସେମାନେ ହେଉଛନ୍ତି ଶ୍ରେଷ୍ଠ ବୋଲି କୁହାହେଇଛି। ତେଣୁ ଆମେ କୋଉ ସ୍ତରରେ ଅଛେ ଏ ସମାଜର, ଆପଣମାନେ ବିଚାର କରିବେ। ଏବଂ ଦ୍ୱିତୀୟତଃ କୁହାହେଇଛି ଯେ ଉତ୍ପତ୍ତିରେବ ବିପ୍ରସ୍ୟ।
ସମାରୋପଣ ଉପନିଷଦମୃତୋ ଦଧିନିର୍ମନ୍ଥନ।